ଅମୂଲ୍ୟ କୁମାର ପାତ୍ର, ଓଡ଼ିଶା ଜିଲ୍ଲା ଓଡ଼ିଶା ଏକ୍ସ କ୍ୟାଡ଼ର ଶିକ୍ଷକର ସାଂଗଠନିକ ସମ୍ପାଦକ। ଆଉ ଆଜି ଆମେ ଗଜପତି ଜିଲ୍ଲା ତରଫରୁ ଯେଉଁ ଆମର ରାଜ୍ୟ ସଂଘର ଡାକରାରେ ଆଜି ଗଜପତି ଜିଲ୍ଲା ସଂଘ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆମର 5 ଦଫା ଦାବି ନେଇ ବର୍ତ୍ତମାନ ଆମେ ରାଜରାସ୍ତାରେ। ପ୍ରଥମ କଥା ହେଲା ଆମର ଯେଉଁ ଏକ୍ସ କ୍ୟାଡ଼ର ଉଚ୍ଛେଦ, ଏକ୍ସ କ୍ୟାଡ଼ର ଉଚ୍ଛେଦ କରିକି ଆମକୁ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଯେଉଁମାନେ ଇନକ୍ରିମେଣ୍ଟ ପାଇନାହାନ୍ତି 2019ରୁ, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ବଳକା ଯେଉଁ ଗଣଶିକ୍ଷକମାନେ ଆମର ରେଗୁଲାର ହେଇନାହାନ୍ତି, ପ୍ରାୟ 3000 ଗଣଶିକ୍ଷକ, ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଆମର ଯେଉଁ ଡେପୁଟେସନ ମାଧ୍ୟମରେ ଯେଉଁ ସର୍ବଶିକ୍ଷା ଅଭିଯାନରେ ଆମକୁ ଯେଉଁ କରାହେଇଛି ସେଟାକୁ ରଦ୍ଦ କରି ଟ୍ରେଜେରୀ ମାଧ୍ୟମରେ ଆମକୁ ଦରମା କରାଯାଉ। ଏହିସବୁ ଦାବି ନେଇ ବର୍ତ୍ତମାନ ଆମେ 30 ଦିନ ହେଲା ବର୍ତ୍ତମାନ ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ କୌଣସି ପ୍ରକାର ଆମ ଦାବିକି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆମର ଯେଉଁ ଦାବି ବର୍ତ୍ତମାନ ଯେଉଁ ଆମେ ନେଇ ଆସିଛୁ, ସେ ଦାବି ଯଦି ପୂରଣ ନ ହୁଏ ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମେ ଦାବି ଆମର ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏ ବିକ୍ଷୋଭ ନିଶ୍ଚିତ ଭାବରେ ଜାରି ରହିବ।
ଗଜପତି ଜିଲ୍ଲାରୁ ଏକ୍ସ କ୍ୟାଡ଼ର ସଂଘର ମୁଁ ଜଣେ କର୍ମକର୍ତ୍ତା ଏବଂ ଆମେ ଆସିଛୁ ଆମ ଗଜପତି ଜିଲ୍ଲା ତରଫରୁ। ଆଜି ଦୀର୍ଘ 28 ଦିନ ହେଲାଣି ଆମର ଆନ୍ଦୋଳନ ଚାଲିଅଛି। ଆଜି ଏହି ଆନ୍ଦୋଳନରେ ଆମେ ନିଜର ଦାବି, ହକ୍ ଦାବିକୁ ପୂରଣ କରିବା ପାଇଁ ହିଁ ଆସିଅଛୁ। ଆମର ମୁଖ୍ୟ ଦାବି ହେଲା ଆମର ଏକ୍ସ କ୍ୟାଡ଼ର ଉଚ୍ଛେଦ। ଦ୍ୱିତୀୟରେ ଆମର 3000, ପ୍ରାୟ 3000 ଗଣଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ବହୁତ ଦୁଃଖ କଷ୍ଟ ଜୀବନଯାପନ କରୁଛନ୍ତି। ସେମାନଙ୍କର ନିଜ ଚଳଣି ପାଇଁ ମଧ୍ୟ ସେମାନଙ୍କ ପାଇଁ ଅବସ୍ଥା ଭଲ ନାହିଁ। ତେଣୁ ସେଇମାନଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଆଉ ଆମକୁ ଖୁସି ମନରେ ଆମେ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁବୁ। କାରଣ ଆମେ ପିଲାମାନଙ୍କୁ ଛାଡ଼ିକି ଆଉ ଆମ ପିଲାମାନଙ୍କୁ ପାଠ ନ ପଢ଼େଇ ଆମେ ଏଠାରେ ଆସି ଆନ୍ଦୋଳନ କରିବା ପାଇଁ ଆସିନାହୁଁ। ଆମେ ଆସିଛୁ ଆମର ହକ୍ ଦାବି ପୂରଣ କରିବା ପାଇଁ। ଏହା ସହିତ ବହୁତ ଗୁଡ଼ିଏ ପିଲା ଯେଉଁ ଆମକୁ ଇନକ୍ରିମେଣ୍ଟ ନ କରି ବା ଆମକୁ ଓଟିଇଟି ପରୀକ୍ଷା ନ କରିକି ଆମ ପାଇଁ ଇନକ୍ରିମେଣ୍ଟ ଲଦି, ଏ ଯେଉଁ ଓଟିଇଟି ପରୀକ୍ଷା ଲଦି ଦେଇଛନ୍ତି ଏବଂ ଓଟିଇଟି ଯିଏ କରିନାହିଁ ତାଙ୍କୁ ରେଗୁଲାର କରୁନାହାନ୍ତି। ଦ୍ୱିତୀୟରେ ଓଟିଇଟି ଯେଉଁମାନେ ପାସ୍ କରିଛନ୍ତି 2019 ପୂର୍ବରୁ ସେମାନଙ୍କୁ କେବଳ ଇନକ୍ରିମେଣ୍ଟ ଦେଉଛନ୍ତି, କିନ୍ତୁ ପରେ ଯେଉଁମାନେ ରହିଯାଇଛନ୍ତି ଏମାନଙ୍କୁ ଇନକ୍ରିମେଣ୍ଟ ଦେଉନାହାନ୍ତି, ଯାହାକି ଅନ୍ୟାୟ, ଅନୀତି। ତେଣୁ ଆମେ ଅନୁରୋଧ କରୁଛୁ, ଏହି ଯେଉଁ ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରନ୍ତୁ ଆମକୁ।
Kumar Pani, ex cadre level fifth teacher, Gajapati ଜିଲ୍ଲାର ସେକ୍ରେଟାରୀ। ସାର୍, ଆମମାନଙ୍କୁ ସରକାର ଗତ 2001/3/2017ରୁ ଯେଉଁ ରେଗୁଲାର ବୋଲିକି ମାନ୍ୟତା ଦେଲେ, ସେଇ ମାନ୍ୟତାର ଫଳ ଆଜି ପର୍ଯ୍ୟନ୍ତ ଯେଉଁ ରେଗୁଲାର ଶିକ୍ଷକମାନେ ଅତୀତରେ ଅଛନ୍ତି ସେମାନଙ୍କର ସ୍ୱାଦ ଆମେ ଏପର୍ଯ୍ୟନ୍ତ ଚାଖିନାହୁଁ। କାରଣ ଆମମାନଙ୍କୁ ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି। ଯେଉଁ ଇନକ୍ରିମେଣ୍ଟ ପ୍ରଦାନ କଲେ କି ଆମର 1/3/2017ରୁ ଯେଉଁ ଗେଜେଟ୍ ଅର୍ଡ଼ର ତା ପୂର୍ବରୁ ବାହାର କରିଥିଲେ, ଦୁଇଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ପରେ ଗୋଟେ କ'ଣ ଜାଣେ ଆମେ ଜାଣିପାରିଲୁ ନାହିଁ, ଗୋଟେ ଓଟିଇଟି ଉପରେ ଗେଜେଟ୍ ଅର୍ଡ଼ର ଉପରେ ଗୋଟେ ମୋଡାଲିଟି ଅର୍ଡ଼ର ବାହାର କଲେ, ଯେଉଁ ମୋଡାଲିଟି ଅର୍ଡ଼ର ଗେଜେଟ୍ ଅର୍ଡ଼ରକୁ ଭିନ୍ନତା ପ୍ରକାଶ କରୁଛି। ତାପରେ ଆମେ ଆଶ୍ଚର୍ଯ୍ୟ ହେଲୁ କି ଯେଉଁମାନେ ଓଟିଇଟି ପାସ୍ କରିବେ ସେମାନେ ରେଗୁଲାର ହେବେ, ତାପରେ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମେ ଓଟିଇଟି ପାସ୍ କଲୁ ସେମାନେ ରେଗୁଲାର ହେଇପାରୁନାହାନ୍ତି କି ସେମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଏହା ଗୋଟେ ଦୁଃଖଦାୟକ ବିଷୟ ଏବଂ ହାସ୍ୟାସ୍ପଦର ବିଷୟ। ସରକାର କ'ଣ ପାଇଁ ଆମମାନଙ୍କୁ ଏଥିପାଇଁ ଅଣଦେଖା କରୁଛନ୍ତି? ଯଦି ଏହିପରି ଅଣଦେଖା କରନ୍ତି, ତାହେଲେ ଆଗାମୀ 2024 ଇଲେକ୍ସନ ପାଇଁ ଆମେ ତାର ଉଚିତ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ହେବ ନାହିଁ, ସେଇଦିନ ପର୍ଯ୍ୟନ୍ତ, ସେଇ 2024 ଇଲେକ୍ସନ ପର୍ଯ୍ୟନ୍ତ ଏଇ ରାଜମାଟି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ଶିକ୍ଷା ମନ୍ତ୍ରୀ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ଶିକ୍ଷା ସଚିବ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ପାଙ୍ଗି ବାବୁ ମାନି ନିଅ। আমার ଦାବି ଏକତା, ଶିକ୍ଷକ ଏକତା ଜିନ୍ଦାବାଦ। ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି, ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ମୁଁ ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜଣେ ଏକ୍ସ କ୍ୟାଡର ଟିଚର ଆସିଅଛି। ଆମର ଏହି ଦୀର୍ଘ ଏକ ମାସ ଧରି ଚାଲିଥିବା ସଂଗ୍ରାମୀ ବିପ୍ଳବରେ ଉପସ୍ଥିତ ରହିବା ପାଇଁ ଏବଂ ନିଜର ଉପସ୍ଥାପନା ଦେବା ପାଇଁ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ ଯେ ଆମର 5ଟି ଦଫା ଦାବି ନେଇ ଯାହା ଆମେ ଉପସ୍ଥାପନ କରୁଛେ, ଏକ୍ସ କ୍ୟାଡ଼ର ଶବ୍ଦଟା ଉଚ୍ଛେଦ କରାଯାଉ ଏବଂ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ ଏବଂ ଆମମାନଙ୍କର ଟ୍ରେଜେରୀରେ ଦରମା ହେଉ
କଂଗ୍ରେସ ଭବନ ସାମ୍ନା ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ସେଇ ଜାଗାରୁ ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତ ଜିଲ୍ଲାର ସମିତି ସଭ୍ୟ, ସମିତି ସଭ୍ୟା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମର ରାଲି ଆରମ୍ଭ ହେବ। ତେଣୁ ଆପଣମାନେ ଯଥାଶୀଘ୍ର ଏଇ ମାଷ୍ଟର କ୍ୟାଣ୍ଟିନ ଛକ ବା କଂଗ୍ରେସ ଭବନ ସାମ୍ନାରୁ ଆମର ରାଲି ଆରମ୍ଭ ହେବ।
ଏବଂ ଆମର ଅନ୍ୟାନ୍ୟ ଦାବି ଗୁଡ଼ିକ ଯାହା ଆମର ସଂଘ ଦାବି କରିକି ଆସିଛି ତାହା ଯେଭଳି ପ୍ରଦାନ କରିବେ, ସେଥି ନିମନ୍ତେ ଆମେ ସରକାରଙ୍କ ପାଖରେ ଅଳି କରୁଛୁ।
ତେଣୁ ଆପଣମାନେ ସେଇ ଜାଗାକୁ ଚାଲନ୍ତୁ। ଢେଙ୍କାନାଳ ଜିଲ୍ଲାର ସମିତି ସଭ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଏଠାକୁ ଆସନ୍ତୁ।
ଆଉ ଏହି ସଂଗ୍ରାମ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଆମର ଚାଲୁ ରହିବ। ଯଦିଓ ଏହା।
ଆମେ ରାଲି ଆଗେଇ ନେବା। ଗାଡ଼ି
ଅଛନ୍ତି, ମୁଁ ଦେଖୁଛି ବହୁତ ଆମମାନଙ୍କର ସମିତି ସଭ୍ୟ ସଭ୍ୟମାନେ ଅଛନ୍ତି।
ମୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ଦିବାକର ନାୟକ ମୁଁ କହୁଥିଲି। ଦୀର୍ଘ 28 ଦିନ ହେଲା ଆମେ ଲୟର ପିଏମଜି ଛକରେ 5 ଦଫା ଦାବି ନେଇ ଆମ ରାଜ୍ୟ ସଂଘ ମାଧ୍ୟମରେ ବସିଛୁ।
ଦୟାକରି ଆମେ ସମସ୍ତେ ଯିବା, ଯେହେତୁ ଆମେ ଆନ୍ଦୋଳନକୁ ଆସିଛୁ, ତେଣୁ ଆମ ଆନ୍ଦୋଳନରେ ଭାଗ ନେବା। ଦୟାକରି ସମସ୍ତେ ଶୃଙ୍ଖଳିତ ଭାବରେ ଆମେ ଯିବା।
ଗୋଟିଏ ପ୍ରଥମ ଦାବି ହେଲା ଯେ ଏକ୍ସକ୍ୟାଡରଟା ଉଚ୍ଛେଦ କରିବା, ଦ୍ୱିତୀୟ ହେଲା ଇନକ୍ରିମେଣ୍ଟ ପ୍ରଦାନ କରିବା, 3 ନମ୍ବର ହେଲା ଯେ ସମସ୍ତଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା ଏବଂ 4 ନମ୍ବର ହେଲା ଯେ ଆମକୁ ଆମର ଏସ୍ଏସ୍ସିରେ ଯେଉଁ ଡେପୁଟେସନ୍ ହେଇଛି ତାକୁ ବାତିଲ କରିବା।
ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କରୁଛି, ସେମାନେ କଂଗ୍ରେସ ଭବନ ସାମ୍ନାକୁ ଆସିବା ପାଇଁ। ଆମେ ରାଲିକୁ ଆଗେଇ ନେବା ଏବଂ ଯେଉଁ ଭାଇମାନେ ଦସ୍ତଖତ କରୁଛନ୍ତି, ସେମାନେ ମୋତେ ଦସ୍ତଖତ ଯିବେ ଏବଂ ଆଉ ଗୋଟେ ବିନମ୍ର ଅନୁରୋଧ ସମସ୍ତଙ୍କୁ, ଆମେ ଗୋଟେ ପରିବାର ସଦସ୍ୟ ଭାବରେ ଯୋଗ ଦେଇଛେ।
ଏସବୁ ଦାବି ନେଇକି ଆମେ ରାଜରାସ୍ତା ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଲେ ମଧ୍ୟ ରାଜ୍ୟ ସରକାରଙ୍କର କର୍ଣ୍ଣପାତ ହେଉନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ସେ ଆମର ଦାବି ପୂର୍ଣ୍ଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜଧାନୀ ମାଟିରେ ଏମିତି ହିଁ ଦୁର୍ବାର ଆନ୍ଦୋଳନ କରି ଚାଲିବୁ।
ଆମେ କୌଣସି ବିଶୃଙ୍ଖଳା ଆଚରଣ କରିବା ନାହିଁ।